ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ମୁଁ ଆଉ ମୋ ଝିଅ ଚାଲିଲୁ ଦୋକାନକୁ। ଆଉ ଆଜି ତ ଅଛି ସଣ୍ଡେ, ବାବୁ ଆମର ଘରେ ଅଛନ୍ତି। ମୁଁ କହିଲି ମୁଁ ଯାଉଛି ଦୋକାନକୁ, ମୁଁ ଯାଉଛି କ୍ଷୀର ଆଣିବି, କିଛି ଡ୍ରାଏ ଫ୍ରୁଟ୍ସ ଆଣିବି। କ'ଣ ପାଇଁ କହିଦେଉଛି, ଗୁଡ଼ ବି ଆଣିବି, କାରଣ ଆଜି ଇଚ୍ଛା ହେଉଛି ଗାଜର ହାଲୁଆ ଖାଇବା ପାଇଁ। ଗାଜର ନା ଘରେ ବହୁତ ସାରା ଗାଜର ରହିଯାଇଛି, ଆଉ ଭାବିଲୁ ଆଜି ଗାଜର ହାଲୁଆ କରିବୁ, ଆଉ ସେ ବି ବିନା ଚିନିରେ। ଆମେ ଚିନି ପକାଇବୁନି, କାରଣ ମୁଁ ଖାଉନି ନା ଚିନି, ସେଥିପାଇଁ ଗୁଡ଼ରେ ବନେଇବୁ ଗାଜର ହାଲୁଆ। ଏ ଝିଅ ଏଠି ଅଛି, ଆଉ ମୁଁ ଗୁଡ଼ ଡ୍ରାଏ ଫ୍ରୁଟ୍ସ କିଛି କିଣି ଦେଇଛି। ଏବେ ଖାଲି କ୍ଷୀର ନେଇଯିବି, ତାପରେ ଘରକୁ ଯିବି। ଆଉ କେମିତି କ'ଣ ବନେଇବୁ ସେଇଟା ଆପଣମାନେ ଦେଖନ୍ତୁ, ହେଲ୍ଦି ଗାଜର ହାଲୁଆ। ଗାଜର ନା ଝିଅ ପାଇଁ କିଣା ହେଇକି ଆସେ, ରହି ରହି ନା ବହୁତ ଗାଜର ହେଇଯାଇଥିଲା। ଇଏ କହିଲେ ଗାଜର ହାଲୁଆ ବନେଇଦେବା। ମୁଁ କହିଲି ଠିକ୍ ଅଛି। ଆପଣମାନେ ଦେଖିବେ ବିନା ମିଲ୍କ ମେଡ଼୍ରେ, ବିନା ଅମୁଲରେ, ବହୁତ କିଛି ଜିନିଷ ପଡ଼ିନି, କିନ୍ତୁ ବହୁତ ଟେଷ୍ଟି ଗାଜର ହାଲୁଆ ବନିକି ପୁରା ରେଡ଼ି ହେଇଗଲା। ଗୁଡ଼ରେ ବି ଏତେ ସୁନ୍ଦର ଗାଜର ହାଲୁଆ ବନିପାରିବେନି ମୁଁ କେବେ ଭାବିନଥିଲି। ମୁଁ କହିଲି ଗୁଡ଼ ପକାଇଲେ ମୁଁ ଟିକେ କିଛି ଖାଇପାରିବି, କିନ୍ତୁ ଚିନି ପକାଇଲେ ଏମିତିରେ ତ ମିଠା ହୁଏ, ତାପରେ ଚିନି ପଡ଼ିଥିବ। ମୁଁ କହିଲି ନାଇଁ ବାବା, ମୁଁ ଖାଇବିନି, ଗୁଡ଼ରେ ବନେଇଦେବ। ଇଏ କହିଲେ ଠିକ୍ ଅଛି, ତୁ ଯା ଗୁଡ଼ କିଣିକି ଆଣେ, ମୁଁ ବନେଇବି, ଦେଖିବା କେମିତି କ'ଣ ହେଉଛି। ସେଇଟା ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି କେମିତି କ'ଣ ଲାଗିଲା। ଆଉ ଝିଅ ପାଇଁ ଏଠୁ ଟିକେ କେକ୍ ନେଉଛି କିଣିକି।
ନେଇକି ଆସିଲି ଗୁଡ଼ ଆଉ କାଜୁ, ଆଲମଣ୍ଡ, ଆଉ ୟା ଭିତରେ ଅଛି କିସମିସ୍। ଝିଅ ପାଇଁ ଟିକେ କେକ୍ ଏଇଟା ଝିଅ ଖାଇବ। ଆଉ କ୍ଷୀର 1 ଲିଟର, ଆଉ ଏଇ ଚକୋଲେଟ୍ ଝିଅ ପାଇଁ।
ଏ କେକ୍ଟା ଝିଅ ଟିକେ ଖାଇବ। ଆ ଆ। ଏବେ ଯାଉଛୁ ବନେଇବୁ ଗାଜର ହାଲୁଆ। ଗାଜର ହାଲୁଆ ମୁଁ ବନେଇବିନି, ବନେଇବେ ମୋ ସ୍ୱାମୀ। ମୁଁ ହେଉଛି ହେଲ୍ପର, ମୋ ସ୍ୱାମୀ ହେଉଛନ୍ତି ମିସ୍ତ୍ରୀ। ଗାଜରରୁ ସବୁ ଚୋପା ଛଡ଼େଇ ଦେଇଛି। ତାପରେ ଚୋପା ଛଡ଼େଇ ସାରିଲା ପରେ ତାକୁ ଭଲ ଭାବରେ ମୁଁ ତାକୁ ଧୋଇଦେଲି। କ୍ଷୀର 1 ଲିଟର ଆଣିଥିଲୁ, କ୍ଷୀର ଏବେ ବସେଇ ଦେଇଛି। କ୍ଷୀରଟା ଟିକେ ମରିଯିବ ଭଲ ଭାବରେ, ସେଥିପାଇଁ ଟିକେ କ୍ଷୀର ବସେଇ ଦେଇଛି, ଟିକେ ପାଣି ଦେଇଛି, ଫୁଟିବା ପାଇଁ ତାକୁ ଛାଡ଼ିଦେଲୁ। ଏବେ ମୁଁ ଆପଣମାନଙ୍କୁ ଟିକେ ଡ୍ରାଏ ଫ୍ରୁଟ୍ସ ଗୁଡ଼ା କ'ଣ କ'ଣ ଆଣିଛି ଦେଖେଇ ଦେଇଛି। ପିସ୍ତା ନଥିଲା, ସେଥିପାଇଁ ମୁଁ ଖାଲି କାଜୁ, ଆଲମଣ୍ଡ ଆଉ କିସମିସ୍ ଆଣିଛି, ଆଉ ଗୁଡ଼ ଆଣିଛି। ପତିଦେବ ଗ୍ୟାସ୍ରେ ବସେଇ ଦେଲେ ପ୍ରେସର କୁକର୍। କାରଣ ରୋଷେଇ ତ ସିଏ କରୁଛନ୍ତି। ଆଉ ଦେଇଦେଲେ କିଛି ତେଲ, ରିଫାଇଣ୍ଡ ତେଲ ପକାଇଲେ। ତାପରେ ଗାଜର ନା ମୁଁ କୋରେଇନି, ମୋର ସେ ଯେଉଁ ଗାଜର ଗ୍ରେଟ୍ କରନ୍ତି ସେଗୁଡ଼ା କିଛି ନାହିଁ। ଇଏ କହିଲେ ଠିକ୍ ଅଛି, କିଛି କଥା ନାହିଁ, ଆମେ ସିଝେଇକି ବନେଇଦେବା। ଆଉ ତେଲରେ ଗାଜରଟାକୁ ଟିକେ ଭଲରେ ଭାଜିଦେବେ। ଭାଜି ହେଇଗଲା ପରେ ତାକୁ ପାଣି ଦେଇ ଦେଇକି ତାପରେ 3-4ଟା ସିଟି, ଯେମିତିକି ଗାଜର ପୁରା ସିଝିଯିବ, ଟିକେ ସିଟି ମରା ହେଇଯିବ। ତାପରେ ହେଇଗଲା ପରେ ତାକୁ ଖୋଲିକି ତାକୁ ଚକଟା ଚକଟି କରିକି ତାପରେ ବନେଇବା ହାଲୁଆ। ଆଉ ଦେଖାଯାଉ, ଆଗ ସିଝିଯାଉ। ଏବେ ତ ଗାଜର ଟିକେ ଭାଜି ହେଇଗଲା। ବାବୁ ଆମର ପାଣି ଦେଇଦେଲେ। ପାଣି ଦେଇ ଦେଇକି ଢାଙ୍କୁଣୀ ଲଗେଇଦେବୁ। ତା ଦେହରେ ଆମେ ସ୍ୱାମୀ ସ୍ତ୍ରୀ ଆମର, ଆମେ କ'ଣ ସେମିତି ବସୁଛୁ? ମୋର କ'ଣ ଭାବୁଛନ୍ତି କିଛି କାମ ନାହିଁ? ସ୍ୱାମୀ ସ୍ତ୍ରୀ ଆମର କେଇ ଯା ଗପ, କେତେ କଥା ଗପୁଛି ମୁଁ ତାଙ୍କ ସାଙ୍ଗେ, ତାଙ୍କ ମୁଣ୍ଡ ଖରାପ ହେଇଯାଉଛି। ସେଥିପାଇଁ ବା ମୁଁ ପଛରେ ଭଏସ୍ ଓଭର ଦେଉଛି। ଏତିକି ଗପ ଦୁଇ ଜଣଙ୍କର, ମୁଁ ହିଁ ଖାଲି ବାଜୁରୁ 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 ହେଉଥାଏ ହେଲା। ଆଉ କ'ଣ କରିବୁ କହୁନାହାନ୍ତି? କେହି ତ ନାହାନ୍ତି, କାହା ସାଙ୍ଗେ ଗପିବି? ଆଙ୍କରି ମୁଣ୍ଡଟାକୁ ଖାଏ। ସେଥିପାଇଁ କି ମୁଁ କହିଲି ପଛରେ ଭଏସ୍ ଓଭର ଦେଇଦେବି, କିନ୍ତୁ ତୁମକୁ ଛାଡ଼ିବି, ତୁମେ ରୋଷେଇ କରିବ ନା, ତୁମ ସାଙ୍ଗେ ମୁଁ ଟିକେ ବଜର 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 ହେଇଯାଏ। ବଜର ବଜର ହେବା ଭିତରେ ଆମର ଏଠି ରେଡ଼ି ହେଇଗଲା ଗାଜର, ମାନେ ଗାଜର ସିଝିଗଲା। ଏବେ ତାକୁ ଦେଖୁନାହାନ୍ତି, ମୁଁ ଏଡ଼େ ମୂର୍ଖ, ମୁଁ ଏଇ ଯେଉଁ ଏଇଟା କ'ଣ କହନ୍ତି, ଡାଲି ଚଟୁ, ଡାଲି ଚଟୁରେ ତାକୁ ଖେଞ୍ଚୁଛି। ସିଏ କ'ଣ ଡାଲି ଚଟୁରେ ଭଲରେ ହେବ? ମୋ ସ୍ୱାମୀ କହିଲେ କେଡ଼େ ମୂର୍ଖଟା କିରେ, ଡାଲି ଚଟୁ ଆଣିକି ଡାଲି ଚଟୁରେ ଏମିତି ତାକୁ କରୁଛୁ, ସେ କ'ଣ ହେବ? ମୁଁ କହିଲି ଆଉ କେମିତି କ'ଣ କରିବି କହୁନ, ବୁଦ୍ଧି ଟିକେ ଦିଅ ନା। ଏ ମୂର୍ଖ, ଗ୍ଲାସ୍ ଆଣିକି ଗ୍ଲାସ୍ ପଛପଟେ ତାକୁ ଚକଟି ଦେ, ହେଇଯିବ। ମୁଁ କହିଲି ଆରେ ହେ, ସତ କଥା ତ। ତାପରେ ସ୍ୱାମୀଙ୍କ କଥା ମୁଁ ଅକ୍ଷରେ ଅକ୍ଷରେ ପାଳନ କରି ଗୋଟେ ଗ୍ଲାସ୍ ଆଣିଲି। ଗ୍ଲାସ୍ ଦେହରେ ଯେତେ ବଳ ଅଛି ଚକଟିଲି ଚକଟିଲି, ସେଇଟା ବି ବହୁତ ଗରମ ଥିଲା। ତାପରେ ପୁରା ତାକୁ ଚକଟି ଦେଲି ଗ୍ଲାସ୍ ମାଧ୍ୟମରେ। ଆଉ ଗାଜର ଚକଟା ଚକଟି କରିବା ଭିତରେ ଏପଟେ ଆମର କ୍ଷୀର ଫୁଟିଗଲାଣି। କ୍ଷୀର ଫୁଟି ଫୁଟି ବା ଅଧା ହେଇଗଲାଣି। ତାପରେ ସ୍ୱାମୀ ମୋର ଆଡ଼୍ କରିଦେଲେ ଗୁଡ଼। ଆଉ ଗୁଡ଼ ପଡ଼ି ସାରିବା ପରେ ଯେତେବେଳେ ଗୁଡ଼ଟା ଭିତରେ ଫିଟିଗଲା ନା, ଏତେ ସୁନ୍ଦର ଦେଖାଗଲା, ଆଉ ପୁରା ବ୍ରାଉନ୍ କଲର୍ ଦେଖାଗଲା, ଯେମିତି ଚା ପତି ପକାଇଦେଲେ ଚା କରିକି ବି ଆପଣ ପିଇଦେବେ, ସେଇଭଳିଆ ଦେଖାଗଲା। ଆଉ ବହୁତ ସୁନ୍ଦର କିନ୍ତୁ ଦେଖାଯାଉଥିଲା। ଦେଖୁନାହାନ୍ତି, ଆପଣମାନେ ନିଜେ ଦେଖନ୍ତୁ, ପୁରା ଚା ଫୁଟିଲା ଭଳିଆ ଦେଖାଯାଉନି? ସତ କଥା କହିବେ। ଆଉ ଏଇଟା ତ ଫୁଟିଗଲା। ଆଉ ତା ଦେହରେ ଆମର ସାରେ ଟିକେ ଲୁଣ ପକାଇଛନ୍ତି, ଆଉ ସେଟା କ'ଣ ଆମର ଗୁଜୁରାତି ଟିକେ ପଡ଼ିଛି। ମୁଁ ଟିକେ ଭୁଲି ଯାଉଛି, ଆପଣମାନେ ଟିକେ ବୁଝିବେ ମୋ କଥା ହେଲା। ତାପରେ ପକେଇଲେ ଗାଜର। ଆଉ ନା ମୋତେ ଏତେ ଜୋରେ ଚିଡ଼ି ମାରୁଥିଲା, ମୁଁ କେତେବେଳେ କେତେବେଳେ କ୍ୟାମେରା ଅନ୍ କରୁନଥିବି, ଇଏ ନା ସବୁ କାମ କରିଦେଉଛନ୍ତି। ମୁଁ କହିଲି ତମେ ଦେଖଉନ, ଗୋଟେ ଜିନିଷଟା ଦେଖାଉଛ, ସମସ୍ତଙ୍କୁ ଠିକ୍ରେ ଦେଖେଇବା କି ନାହିଁ?
କହିଲେ। ଆଉ ଏମିତି ବି ଆମ ଦୁଇ ଜଣଙ୍କର ଝଗଡ଼ା ହେଇଯାଏ। ଆଉ ସେ ଝଗଡ଼ା ଗୁଡ଼ା କ'ଣ ମୁଁ ଆପଣମାନଙ୍କୁ ଶୁଣେଇବି କହିଲେ? ମୁଁ କହିବି ଏଇଟା ପକେଇନ, ସେଇଟା ପକେଇନ, ଆଉ ମୋତେ କହିଲନି, ମୁଁ କ୍ୟାମେରା ଅନ୍ କରିଥାନ୍ତି, ବିନା କ୍ୟାମେରା ଅନ୍ରେ କ'ଣ ପକେଇଦେଲ, ତୁମର ତ ଭାରି ସାହସ। ଏମିତି ଚାଲିଥାଏ ଖୁଟୁରୁ ପୁଟୁରୁ। ତାପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗୁଡ଼ ଗାଜର ହାଲୁଆ। ଆଉ ଗାଜର ପକେଇଦେଲେ। ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଟିକେ ମଜା କରିଦେଉଛି କଥାରେ। ଆଉ ଭାବୁଛି ଆପଣମାନେ ଟିକେ ହସିଦେବେ। ହସିଦେଲେ ତ ମୋର ପଇସା ଉଠିଗଲା, ଆଉ କ'ଣ। ଆଉ ଗାଜର ହାଲୁଆ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସେ ତ ଚା ଭଳିଆ ଦେଖାଯାଉଥିଲା। ଆଉ ଇଏ ତାକୁ ବାରମ୍ବାର ବାରମ୍ବାର ଘାଣ୍ଟିକି ଦେଖୁଛନ୍ତି ସବୁ ଠିକ୍ଠାକ୍ ଅଛି କି ନାହିଁ। ଆଉ ଏଇଟା ଯେଉଁ ମାନେ କ୍ଷୀରଟା ଅଛି, ଆହୁରି ସେଇଟା ଫୁଟି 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 ଭଲରେ ମରିବ। ବହୁତ ଟାଇମ୍ ଆଉ ବହୁତ ପେସେନ୍ସ ଦରକାର ଗାଜର ହାଲୁଆରେ, ଆପଣମାନେ ଜାଣିଥିବେ। ତାପରେ ଆମେ ତ ଏମିତିରେ ସିଝେଇ ଦେଇଛୁ। ଆଉ ଗୋଟେ କାମ ମୋତେ ଦେଇଦେଲେ, କହିଲେ ଡ୍ରାଏ ଫ୍ରୁଟ୍ସଟା ବସିକି କାଟେ। ମୁଁ କହିଲି ହଁ ହଉ। ମୁଁ ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ କାଟୁଛି, ମୁଁ କାଟିପାରିବି ସେଗୁଡ଼ା? ତାପରେ ଫେର ମୋବାଇଲ ବନ୍ଦ କଲି, ସେଗୁଡ଼ା ସବୁ ଯାକ କାଟିଲି ଡ୍ରାଏ ଫ୍ରୁଟ୍ସ ପଡ଼ିବା ପାଇଁକି। ମୋବାଇଲ ବନ୍ଦ କରିକି ସବୁ ଯାକ କାଟି କୁଟିକି ଦେଲି। ସାର୍ ଆମର ତେଲରେ ଭାଜିଲେ, କିସମିସ୍ ଭାଜୁଛନ୍ତି। କିସମିସ୍ ଗୁଡ଼ା ସତିକି ବଲ୍ ଛୋଟ ଛୋଟ ପେଣ୍ଡୁ ନୁହଁ, ସେଇଭଳିଆ ଫୁଲି ଯାଉଛି। ମୋତେ ଦେଖିଲେ ହସ ମାଡ଼େ। ସେ ଯେଉଁ କିସମିସ୍ ଭାଜିଲା ପରେ ଫୁଲିଯାଏ। କିସମିସ୍ ଭଜା ହେଇକି ପଡ଼ିବ। ତାପରେ ଟିକେ କାଜୁ ଆଲମଣ୍ଡ ଭାଜିକି ପକେଇଦେବେ। ଆଉ ପକେଇଦେଲେ ମୁଁ ଅନେଇଛି, ମୋ ପାଟିରୁ ଲାଳ ଗଳିଲାନି, ବିଶ୍ୱାସ କରିବେନି। ମୁଁ ଅନେଇଛି କେତେବେଳେ ଏଗୁଡ଼ା ଭଜା ଭଜି କରିକି ଏଗୁଡ଼ା ପକେଇବେ ସବୁ ହେଲେ। ଆମ ଘରେ ରୋଷେଇ ହେବ ମାନେ ମୁଁ ଆଗ ନେଇକି ଚାଖିଦେବି, ସିଏ କ'ଣ ଚାଖିବେ? ମୁଁ ଆଗ ନେଇକି ଗୋଟେ ପ୍ଲେଟ୍ରେ କାଢ଼ିକି ତାଟିଆ ଚାମଚ ପକେଇକି ମୁଁ ଆଗ ଚାଖିଦିଏ। ଆଉ କିସମିସ୍ ଦେଖନ୍ତୁ, ସତରେ ନା ପୁରା ପେଣ୍ଡୁ ଭଳିଆ ଦେଖାଯାଉଛି। ଗାଜର ହାଲୁଆ ତ ହେଇଗଲାଣି। ଏବେ ସେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ସବୁ ପକେଇ ଦେଇକି ଗୋଳେଇ ଦେବେ। ହେଇଗଲା ପରେ, ବନ୍ଦ ହେଲା ପରେ ଲାଷ୍ଟକୁ ପକେଇଦେବେ। ଆଉ ଗାଜର ହାଲୁଆ ଏବେ ହେଇଗଲା ରେଡ଼ି। ଆମର କିସମିସ୍ ଫାଷ୍ଟ ପକାଇ ଦେଇଥିଲେ, ତାପରେ କାଜୁ ଆଲମଣ୍ଡ ଟିକେ ଭାଜିକି ପକାଇଦେଲେ। ମୋର ତ ଇଚ୍ଛା ହେଉଛି ସେ ଯେଉଁ କାଜୁ ଆଲମଣ୍ଡ କିସମିସ୍ ଭଜା ହେଇଛି, ମୁଁ ତାକୁ ସେମିତି ଖାଲି ପେଟରେ ପକାଇଦେବି। ମୋ ସ୍ୱାମୀ ଜଗିଥାନ୍ତି, ବିଶ୍ୱାସ କରିବେନି, ମୁଁ ରୋଷେଇ କଲାବେଳେ ନା ଯାହା ରୋଷେଇ ହୁଏ ମୁଁ ଚାଖିଦିଏ ବୋଲି ଇଏ ମୋତେ ସବୁବେଳେ ରୋଷେଇ ଘରେ ଜଗିଥିବେ, ତୁ କ'ଣ କାଳେ ଖାଇଦେବ। ମୋତେ ହସ ମାଡ଼ୁଛି କହିଲେ। ଆଡ଼େ କ'ଣ ଗୋଟେ ହେଉଥିବ, ମୁଁ ସାଡ଼େ ନା ପାଟିରେ ପକେଇ ସାରିବିଣି। ଇଏ ମୋତେ କହିବେ, ମୁଁ ରୋଷେଇ କଲାବେଳେ ସେ ସିଷ୍ଟମ୍ ଚାଲିବନି ହେଲା, ତୁ ଯେଉଁ ପାଟିରେ ପକେଇ ଦେଉଛୁ ସେଗୁଡ଼ା ଜମା ହେବନି। ସିଏ ନା ମୋ ସ୍ୱାମୀ ଆଗ ରୋଷେଇ କରିବେ, ତାପରେ ଟିକେ ନିଆଁ ଦେବ, ତାଙ୍କୁ ଟିକେ ଖାଇବାକୁ ଦେବେ, ତାପରେ ଯାଇକି ଆମେ ଖାଇବୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୁରା ଗାଜର ହାଲୁଆ। କେମିତି ପୁରା ରେଡ଼୍ କଲର୍ ଦେଖାଯାଉଛି, ସତିକି ଅଣ୍ଡା ଝୋଳ କି ଚିକେନ୍ ଝୋଳରେ ଯେମିତି ଉପରେ ଲାଲ ଲାଲ କଲର୍ର ତେଲ ଭାସୁନଥାଏ, ସେଇଭଳିଆ ଦେଖାଯାଉଛି। ଓହୋ, ଦେଖନ୍ତୁ କେତେ ସୁନ୍ଦର, ଯେତିକି ସୁନ୍ଦର ସେତିକି ଟେଷ୍ଟି। ଗାଜର ହାଲୁଆ ତ ହେଇଗଲା। ଏବେ ମୁଁ ଗରମ ଗରମ ପରଟା ବନେଇଦେଲି। ଆଉ ଯେହେତୁ ସ୍ୱାମୀ ମୋର ଏତେ କଷ୍ଟ କରିଛନ୍ତି, ମୁଁ କ'ଣ ଆଗ ଖାଇବି କହିଲେ? ସ୍ୱାମୀ ପରା ଦେବତା। ସେଥିପାଇଁ କି ଆଗ ଗୋଟେ ଥାଳି ଆଣିକି ଅତି ସ୍ନେହ ଆଦରରେ ସ୍ୱାମୀଙ୍କ ପାଇଁ ପରା ଆଗ ବାଢ଼ିଦେଲି। ସିଏ ଖାଇଲେ। ମୁଁ ତାଙ୍କୁ କହିଲି, ତମେ ଖାଇଦିଅ, ମୋ ପେଟ ପୁରିଯିବ। ସେ କହିଲେ, ହେ ବେକାରିଆ କଥା ଗୁଡ଼ା ଜମା କହନି ହେଲା। ପ୍ରକୃତ କଥା ହେଉଛି ମୋତେ ଭୋକ ଲାଗୁନଥିଲା, ସେଥିପାଇଁ ବା ଦେଇଦେଲି। ନହେଲେ ଗାଜର ହାଲୁଆ ଯେଉଁ ଭଳିଆ ହେଇଛି, ମୁଁ ଛାଡ଼ିବା ଲୋକ ଆଜ୍ଞା କହିଲେ? ମୁଁ ବା ଆଗ ଖାଇବା ଲୋକ। ମୋତେ ଭୋକ ଲାଗୁନଥିଲା, ତାଙ୍କୁ ଦେଇଦେଲି ପରଟା ଗାଜର ହାଲୁଆ। ମୁଁ କହିଲି ତମେ ଖାଇଦିଅ, ତାପରେ ମୋ ଝିଅ ଖାଇବ, ତାପରେ ଯାଇକି ମୁଁ ଖାଇବି। ସେଥିପାଇଁ ୟାଙ୍କୁ ଆଗ ଦେଇଦେଲି ନା। ମୋ ପେଟରେ ଜାଗା ଥିଲେ ମୁଁ ଛାଡ଼ିଥାନ୍ତି, ୟାଙ୍କୁ ଦେଇଥାନ୍ତି। ହେ, ଇଏ ଖାଆନ୍ତୁ ନ ଖାଆନ୍ତୁ, ମୁଁ ବା ଆଗ ଖାଇବା ଲୋକ।
ଥିଲା ନା, ସେଥିପାଇଁ କି ଆମେ ବନେଇଦେଲୁ ଗୁଡ଼ରେ ଆଉ କ୍ଷୀର, 1 ଲିଟର କ୍ଷୀର ପକେଇ ଦେଇଛୁ, ଗୁଡ଼ରେ ପକେଇଛୁ। ଆଉ ସତ କଥା ବହୁତ ଟେଷ୍ଟି ହେଇଛି। ଆଉ ତେଲରେ ଗାଜର ଯାହା ଭଜା ହେଇଥିଲା ନା, ଆଉ ତେଲ ଫେଲ କ'ଣ କିଛି ପଡ଼ିଛି? ଜଷ୍ଟ ଯେତେବେଳେ ଗାଜର ପଡ଼ିଲା ଟିକେ ନାକୁ ତେଲରେ ଭଜା ହେଇଥିଲା ଯେତିକି ସେତିକି, ଆଉ କିଛି ପଡ଼ିନି। ଘିଅ ହେରିକା ବି ଆଉ ପଡ଼ିନି, ଘିଅ ହେରିକା ନଥିଲା। ଆଉ ଡ୍ରାଏ ଫ୍ରୁଟ୍ସ ଯାହା ପଡ଼ିଛି, କାଜୁ, ଆଲମଣ୍ଡ, କିସମିସ୍, ବାସ୍ ହେଇଗଲା, ଡନ୍। ଆଉ ପୁରା ଟେଷ୍ଟି ଗୁଡ଼। ଆଉ ମୁଁ ଆଙ୍କୁ ଫାଷ୍ଟରୁ କହିଲି, ମୁଁ କହିଲି କି ଯେଉଁ ଚିନିରେ କରିବାନି, ଗୁଡ଼ରେ କରିବା, କାରଣ ମୁଁ ଯଦି ଇଚ୍ଛା ହେବ ଟିକେ ଖାଇବି। ଆଉ ଚିନି ଏବେ ଏତେ ଖାଇବା ପିଇବା ଜଗୁଛି, ପୁଣି ଯଦି ଚିନି ଫିନି ଖାଇବି ପୁଣି ଇଏ, ସେଥିପାଇଁ ଗାଜର ହାଲୁଆ ରାତିରେ ତ ହେଇଗଲା। ମୁଁ କହିଲି, ଇଏ କହିଲେ ପରଟା ବନେଇଦେ, ଆଉ କିଛି କରିବା ଦରକାର ନାହିଁ। ମୁଁ କହିଲି ଠିକ୍ ଅଛି ସାର୍, ପରଟା ବନେଇଦେଲି, ଗାଜର ହାଲୁଆ ଖାଇ ଦେଉଛନ୍ତି।
ଇଏ ଖାଇସାରିଲାଣି, ଏବେ ମୁଁ ନେଇ ଆସିଛି, ଖାଇବି। ସ୍ୱାମୀ ମୋର ଖାଇଦେଲେ, ଝିଅ ବି ଖାଇଦେଲା। ଏବେ ଆଣିଲି ମୁଁ ଖାଇବାକୁ। ଯେମିତିକି ଆପଣମାନେ ଜାଣିଥିବେ, ସ୍ତ୍ରୀମାନେ ସବୁବେଳେ ପଛରେ ଖାଆନ୍ତି, ଘରର ବୋହୂମାନେ ପଛରେ ଖାଆନ୍ତି, ସେଇଆ ହେଲା। ମୁଁ ପଛରେ ଖାଉଛି। ଆଉ ଏତେ ସୁଆଦିଆ ହେଇଛି ଗୁଡ଼ରେ ତିଆରି ଗାଜର ହାଲୁଆ, ଏତେ ବଢ଼ିଆ ହେଇଛି, କ'ଣ କହିବି ଆପଣମାନଙ୍କୁ। ଆପଣମାନେ ନିଜେ ନ ବନେଇକି ଖାଇଲେ ଜାଣିପାରିବେନି। କାହା କଥା ଶୁଣିଲେ କ'ଣ ବିଶ୍ୱାସ ହେବ କହିଲେ? ମୁଁ ଆପଣମାନଙ୍କୁ ଯଦି କହିବି ଏଇଟା ନଦୀ ନୁହଁ, ଏଇଟା ହେଉଛି ସମୁଦ୍ର, ଆପଣମାନେ କ'ଣ ବିଶ୍ୱାସ କରିବେ? ସେଇଭଳିଆ ଆପଣମାନେ ନିଜେ ବନେଇକି ଖାଇଲେ ତା'ର ଟେଷ୍ଟଟା ଜାଣିବେ ନା। ଆଉ ଗୋଟେ ଥର ଚିନି ହେରିକା ନ ପକେଇକି ଏମିତି ଗୁଡ଼ରେ ବନେଇକି ଖାଆନ୍ତୁ। ଗୁଡ଼ ପଡ଼ିଥିଲା ବୋଲି ମୁଁ ଟିକେ ବେଶୀ କ୍ୱାଣ୍ଟିଟିର ନେଇ ଆସି, ଆପଣମାନେ ଜାଣିବେ ତା ମଜାଟା କେଉଁ ଭଳିଆ। ଆପଣମାନେ ପ୍ଲିଜ୍ ଏମିତି ଥରେ ଗାଜର ହାଲୁଆ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ନେକ୍ସଟ ଭିଡ଼ିଓରେ।